ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ପରମ୍ପରାର ଝଲକ ଦେଖିବାକୁ ମିଳିଥାଏ। ଆଧୁନିକତା ଛାପ ଭିତରେ ପରମ୍ପରାକୁ ହିଁ ପ୍ରାଥମିକତା ଦିଆଯାଇଥାଏ। ସେହି ପରମ୍ପରା ମଧ୍ୟରେ ରହିଛି ବାଘ ନାଚ। ମାନସିକଧାରୀମାନେ ଏହି ଯାତ୍ରା ସମୟରେ ବାଘ ରୂପ ନେଇଥାନ୍ତି। ଚାଙ୍ଗୁ ବାଦ୍ୟର ତାଳରେ ବାଘ ନାଚ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ତେବେ ଏହି ବାଘ ବେଶ ଧାରଣ ଏବଂ ଏହାର ନୃତ୍ୟଶୈଳୀ ବେଶ୍ କଷ୍ଟସାଧ୍ୟ ରହିଥାଏ। ଏହି ବେଶ ଧାରଣ କରିବା ପୂର୍ବରୁ ମାନସିକଧାରୀଙ୍କୁ 24 ଘଣ୍ଟାର ଉପବାସ ରହିବାକୁ ପଡ଼ିଥାଏ। ପ୍ରଥମେ ଦେହରେ ପରିବାର ଲୋକେ ହଳଦୀ ଲେପନ ଦେବା ପରେ ୱାର୍ନିଶ ପେଣ୍ଟ ମାଧ୍ୟମରେ କଲରିଂ କରାଯାଇଥାଏ। ପରେ କଳାକାରଙ୍କ ଦ୍ୱାରା ଶରୀର ସାରା ବାଘ ବେଶ ଲାଗି ଚିତ୍ର ଅଙ୍କା ଯାଇଥାଏ। ସମ୍ପୂର୍ଣ୍ଣ ବେଶ କରିବା ପାଇଁ 4ରୁ 5 ଘଣ୍ଟା ଲାଗିଥାଏ। ଏହି ବେଶ ଧାରଣ ସମୟରେ ୱାର୍ନିଶରେ ଶରୀର ପୋଡ଼ାର କଷ୍ଟ ଅଧିକ ରହିଥାଏ। ମାତ୍ର ମା ବୁଢ଼ୀ ଠାକୁରାଣୀଙ୍କ ପ୍ରିୟ ବାହନ ବାଘ ନାଚ ରହିଥିବାରୁ ଏହି ରୂପ ଧାରଣ କରିବା ସମୟରେ ସବୁକିଛି କଷ୍ଟ ଦୂର ହୋଇଯାଇଥାଏ ବୋଲି କହିଛନ୍ତି ମାନସିକଧାରୀ।
ମୁଁ ତ ଏଇଟା ଥାର୍ଡ଼ ଟାଇମ୍ ପକାଉଛି, ପ୍ରତ୍ୟେକ 2 ବର୍ଷ ପକାଇ ସାରିଛି, ଏଇଟା ଥାର୍ଡ଼ ଟାଇମ୍ ପକାଉଛି। ମାନସିକ ସେମିତି କିଛି ନାହିଁ ଆଜ୍ଞା, ଏମିତି ମାଆଙ୍କ ଶ୍ରଦ୍ଧା ବେଶ। ଯେତେବେଳେ ଯେଉଁ ଠାକୁରାଣୀ ମା ଯେ ତାଙ୍କ ମା ଘରୁ ଆସନ୍ତି, ଆସିଲେ ଗୋଟେ ଗମ୍ଭୀର ରୁହନ୍ତି, ସେ ଯେଉଁ ଡେଲି ବୁଲିବା ଯାଆନ୍ତି, ତାଙ୍କର ବାହନ ହେଉଛନ୍ତି ବାଘ। ସେ ବାଘ ଉପରେ ବସିକିରି ଡେଲି ବୁଲିବା ପାଇଁ ତାଙ୍କ ଆମେ ମାଆଙ୍କୁ ଯାଇ ବର୍ଣ୍ଣନା କରୁଛୁ ଯେ ଆମ ଦେହ ବେକ ମୁଣ୍ଡ ଉପରେ ବସିକିରି ନଗର ପରିକ୍ରମା କରିବା ପାଇଁ ବାଘ ବେଶ ପକାଉଛୁ।
ବାଘ ନାଚ ଏବେ ଯେଉଁ ପକେଇଲି, ଏଇଟା ମୋର ପ୍ରଥମ ଥର। ପ୍ରଥମ ଥର ପକେଇଲା ବେଳକୁ ଯେତେବେଳେ ରଙ୍ଗ ପଡ଼ିଲା, ମୁଁ ମାଆଙ୍କୁ ଡାକିଲି କି ଯାହା ବି ମୋର ପ୍ରଥମ ଥର ଏଇଟା ରଙ୍ଗ ଲାଗିଲେ ଯେଉଁ 6 ଘଣ୍ଟା ଆମେ ଛିଡ଼ା ହେବୁ ହାତରେ ବାଡ଼ି ଧରିକି, ସେ ବାଡ଼ି ଧରିଲା ସମୟରେ ମାନେ ପାଦକୁ ବହୁତ କଷ୍ଟ ହୁଏ। ତ ମାଆଙ୍କୁ ଡାକିକି ଆମେ ଛିଡ଼ା ହେଲୁ, ଆମକୁ ସେତେ କଷ୍ଟ ଜଣା ପଡ଼ିଲାନି। ତଥା ଏଇ ପ୍ରଥମ ଥରର ବାଘ ବେଶ ବହୁତ ଖୁସି ଲାଗିଲା।
ଫାଷ୍ଟରେ ମାଆଙ୍କୁ ଦର୍ଶନ ଗାଧା ପାଧା ହେଇକିରି ମାଆଙ୍କୁ ଦର୍ଶନ କରି ଆସିବେ। ମାଆଙ୍କୁ ଦର୍ଶନ କରି ଆସିଲେ ପରିବେଶ କାଲରେ ପଡ଼ିବ, ତାଙ୍କ ଘରେ ଦୀପ ଲାଗିବ। ଦୀପ ଲାଗିଲେ ତାଙ୍କେ ଉପବାସ କରିଥିବେ, ଯାହାକି ରାତି ଦହି ଟିକେ ଆଉ କ୍ଷୀର ଟିକେ ପିଇକି ରହିଥିବେ। ବର୍ତ୍ତମାନ ସୁଦ୍ଧା କିଛି ଖାଇନନ୍ତି। ସକାଳେ ଯେଉଁ ପାଇବ କି ତାଙ୍କୁ ହଳଦୀ ପାଣି ଆଉ 7ଟା ମରିଚ ଆଉ ପୁଣି ହାତ ଗୋଳା ଭାତ ତାଙ୍କୁ ମନ୍ତ୍ରଗିରି ପକା ହେବ। ତାପରେ ମାଆଙ୍କର ଯେଉଁ ପରିଚିତ ହେଉଛି, ଯେଉଁ ଯାତ୍ରା ହେଉଛି, ମୁଁ ଆଜି 10 ବର୍ଷ ହେଲା ମୁଁ ପରିଚୟ, ମୁଁ ବାଘନଟର ପରିଚୟ ନେଇଛି। ମୋ ବାପା ହେଉଛି ଦାସ ମହାନ୍ତି, ତାଙ୍କେ ମୋର ଗୁରୁ।
ଏହି ବାଘ ବେଶରେ ବାଘ ମୁଣ୍ଡକୁ ପରିଧାରଣ କରିଥାନ୍ତି। ଏହି ବାଘ ମୁଣ୍ଡକୁ ମା ଠାକୁରାଣୀଙ୍କ ନିକଟରେ ପୂଜା କରାଯିବା ପରେ ହିଁ ଧାରଣ କରିଥାନ୍ତି। ଏହାପରେ ଚାଙ୍ଗୁ ବାଦ୍ୟର ତାଳେ ତାଳେ ସାହି ପରିକ୍ରମା କରି ବାଘ ନାଚ କରିଥାନ୍ତି ମାନସିକଧାରୀମାନେ। ବାଘ ନାଚ ଏମିତି ଏକ ନାଚ ଯାହାର ତାଳ ଓ ଲକ୍ଷ୍ୟକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଏଥିପାଇଁ ବାଘ ନାଚ ଗୁରୁଙ୍କଠାରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେବାକୁ ପଡ଼ିଥାଏ, ଯେଉଁଥିରେ 24 ପାଉଳାରେ 12ଟି ଭଙ୍ଗୀରେ ବେଶଧାରୀ ନାଚିଥାନ୍ତି। ସାହି ପରିକ୍ରମା ଶେଷ ହେବା ପରେ ମାଙ୍କ ଅସ୍ଥାୟୀ ମନ୍ଦିରରେ ପହଞ୍ଚିଥାନ୍ତି ବାଘ ବେଶ ଧରିଥିବା ମାନସିକଧାରୀ। ନିଷ୍ଠାର ସହ ଏହି ବେଶ ଧାରଣ କରି ମା ଠାକୁରାଣୀଙ୍କ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ମାନନା ରହିଛି। ତେବେ ଏହି ସମୟରେ ବାଘ ନାଚ ଦେଖିବା ପାଇଁ ଲୋକଙ୍କ ଭିତରେ ଭିଡ଼ ଅଧିକା ରହିଥାଏ।
ମାଆଙ୍କ ଯେଉଁ ମାନସ ଥାଏ ଯେ ମୁଁ ଆଜି ବାଘ ବେଶ ହେଲି, ତେଣୁ ତା ପୂର୍ବରୁ ଯିଏ ଶିକ୍ଷା ଦାନ ଦେଇଥାଏ ତାକୁ ନାଚ କରିବାକୁ କୁହାଯାଏ। ସିଏ ନାଚେ, ତା ସାଙ୍ଗରେ ନାଚା ପୂର୍ବରୁ ଝୁଣା ଏବଂ କ୍ଷୀର ପିଏ। ଝୁଣା କ୍ଷୀର ପିଇବା ପରେ ତା ଦେହକୁ ପାୱାର ଆସେ, ଯାହା ମାନେ ସତ୍ୟ ଏବଂ ନିରାଟ ସତ୍ୟ। ତାକୁ ଝୁଣା ମରାଯାଏ। ଝୁଣା ଶିଖିଲା ପରେ ସେ ତା ଜୋସ୍ ବଢ଼ିଯାଏ, ସେ ନୃତ୍ୟ କରେ ଏବଂ ସେ ସମୟରେ ତାକୁ ଦର୍ପଣ ଦେଖାଏ। ଯିଏ ଗୁରୁ ସେ ଦର୍ପଣ ଦେଖାଏ, ସେତେ ପର୍ଯ୍ୟନ୍ତ ସେ ଦେଖିନଥାଏ।
ଠାକୁରାଣୀ ମାନେ ହେଉଛନ୍ତି ସେ ଜଣେ ଦେବୀ, ଦେବୀଙ୍କର ବାହନ ହେଉଛନ୍ତି ବାଘ। ଏଇ ଯେଉଁ ଠାକୁରାଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ବେଶ ହେଉଛି ବାଘ ବେଶ। ଯେଉଁ ଜଣେ ବ୍ୟକ୍ତି ବିଶେଷ ବାଘ ବେଶ ପକାଏ, ସେ ମାଆଙ୍କ ପାଖକୁ ବାଘ ବେଶ ଧାରଣ କରି, ବାଘଙ୍କ ମୁଖା ଧାରଣ କରି ସ୍ୱୟଂ ବାଘ ରୂପରେ ମାଆଙ୍କ ପାଖରେ ଯାଇ ସେ ମାଆଙ୍କୁ ଗୁହାରି କରେ ଯେ ମା, ଆପଣ ମା ଘରକୁ ବୁଲିବା ପାଇଁ ଆସିଛନ୍ତି, ମୁଁ ବାଘ ବେଶରେ ଆସିଛି, ତୁ ମୋର ପିଠିରେ ବସ, ମୁଁ ତୋତେ ଅଞ୍ଚଳ ବୁଲେଇବି। ଏହା ହିଁ ସେ ମାଆଙ୍କ ପାଖରେ ସୁମରଣା କରେ।
ସହରରେ ଅନେକ ସ୍ଥାନରୁ ଏଭଳି ବାଘ ବେଶ ବାହାରିଥାନ୍ତି। ତେବେ ଯାତ୍ରା ସମୟରେ ଅନେକ ପ୍ରକାର ବେଶ ଦେଖିବାକୁ ମିଳିଥାଏ। ମାତ୍ର ମାଙ୍କ ଠାକୁରାଣୀଙ୍କ ଯାତ୍ରା ଆରମ୍ଭରୁ ହିଁ ଏହି ବାଘ ବେଶ ପରମ୍ପରା ଚାଲିଆସିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରାଧେଶ୍ୟାମ ଆଚାର୍ଯ୍ୟ, MBC TV.